ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱର ଏମ୍ସ ଯାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଗୁରୁତର ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦିଲ୍ଲୀ ଏମ୍ସ ଷ୍ଟାଣ୍ଡାର୍ଡରେ ଚାଲିଛି ଚିକିତ୍ସା। ସ୍ଥିତି ସ୍ୱାଭାବିକ ହେଲେ ଦିଲ୍ଲୀ ଏୟାରଲିଫ୍ଟ। ପୀଡ଼ିତାଙ୍କର ପରିବାର ସଦସ୍ୟଙ୍କ ସହିତ ବି କଲେ ଆଲୋଚନା। ଏମ୍ସରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ଆତ୍ମହତ୍ୟା ଉଦ୍ୟମ କରିଥିବା ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜ ଛାତ୍ରୀ। ଆସନ୍ତା 24ରୁ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିଲେ ଏମ୍ସ ନିର୍ଦ୍ଦେଶକ। ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଚିକିତ୍ସା। 8 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ବିଶେଷଜ୍ଞ କମିଟି ଗଠନ। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଗ୍ରାଉଣ୍ଡରେ ତଦନ୍ତ ଆରମ୍ଭ। ବାଲେଶ୍ୱର ଏଫ୍ଏମ୍ କଲେଜରେ ପହଞ୍ଚି ପଚରାଉଚରା ଆରମ୍ଭ କଲେ 3 ଜଣିଆ ଉଚ୍ଚସ୍ତରୀୟ ଟିମ୍। ସେପଟେ ନିଜ ଆଡୁ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ। 3 ଦିନରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଏଫ୍ଏମ୍ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାରେ ହଲ୍ଲା ବୋଲ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ଯୁବ ଓ ଛାତ୍ର ବିଜେଡି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଘର ଆଗରେ ନବନିର୍ମାଣ ଛାତ୍ର ସଂଗଠନର ବିକ୍ଷୋଭ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ବି ଘେରିଲା ଛାତ୍ର କଂଗ୍ରେସ। ବାବୁ ସିଂ କହିଲେ, ଏବେ ରାଜନୀତି କରିବାର ସମୟ ନୁହେଁ। ଟୋଲଗେଟ୍ ନିକଟରେ 2 ବର୍ଷ ଶିଶୁକୁ ଛାଡ଼ି ଫେରାର ଯୁବକ। ଗଞ୍ଜାମ ଜିଲ୍ଲା ଗୁରାପଲ୍ଲୀ ଟୋଲଗେଟ୍ର ଭାବନୀୟ ଘଟଣା। ସିସିଟିଭିରେ କଏଦ ଛୁଆକୁ ଛାଡ଼ି ପଳାଇଥିବାର ଦୃଶ୍ୟ। ଉଦ୍ଧାର କରି ଶିଶୁର ପରିଚୟ ଖୋଜୁଛି ଖଲିକୋଟ ପୋଲିସ। ଅସୁରକ୍ଷିତ ଗଜରାଜ। ପୁଣି ଗୋଟିଏ ମାଇ ହାତୀ ମୃତ୍ୟୁ। ରେଢ଼ାଖୋଲ ନାକଟିଦେଉଳ ରେଞ୍ଜ ଟିକିଲିପଡ଼ା ଜଙ୍ଗଲ ବିଦ୍ୟୁତ ସଂସ୍ପର୍ଶରେ ଆସିଗଲା ଜୀବନ। ଜଣେ ଗିରଫ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କାଲି ଅନ୍ତରୀକ୍ଷରୁ ଫେରିବେ ଶୁଭାଂଶୁ ଶୁକ୍ଳାଙ୍କ ସମେତ 4 ମହାକାଶଚାରୀ। 15 ତାରିଖ ଅପରାହ୍ନ 3ଟାରେ ପୃଥିବୀରେ ପହଞ୍ଚିବେ। ଆକ୍ସିୟମ 4 ମିଶନର ଅନଡକିଂ ପାଇଁ ନାସାର ଯୋଜନା। କାଲିଫର୍ଣ୍ଣିଆ ତଟରେ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡ କରିପାରେ ସ୍ପେସ୍ କ୍ରାଫ୍ଟ।